ଆଇନ ଅମାନ୍ୟ କର୍ମ ଆଜ ଆମକୁ ଏଇନ ପୁଲିସ ଧରି ନେବା, କିନ୍ତୁ ବୀମା କମ୍ପାନୀ କୋଟି କୋଟି ଟଙ୍କା।
କର, ଆମର ଦାବି, ଆମର ଦାବି, ଆମର ଦାବି। ବରଗଡ଼ ଜିଲ୍ଲାରେ HDFC company ହଟାଯାଉ, ହଟାଯାଉ, ହଟାଯାଉ। ମରୁଡ଼ି ସହାୟତା ଟଙ୍କା ଜଲଦି ଦିଅ, ଜଲଦି ଦିଅ, ଜଲଦି ଦିଅ। HDFC କମ୍ପାନୀର ମନମୁଖୀ।
HDFC company ଚୋର କମ୍ପାନୀ ମୁର୍ଦାବାଦ। HDFC କମ୍ପାନୀକୁ ବରଗଡ଼ ଜିଲ୍ଲାରୁ ତାଲିକାରେ, କଳା ତାଲିକାରେ ଭୁକ୍ତ କରାଯାଉ, ଆମର ଦାବି। HDFC କମ୍ପାନୀକୁ କଳା ତାଲିକାରେ। ହ୍ୟାଲୋ। ଗ୍ୟାସଲେଟ୍ ବ୍ଲକରେ ଚାଷୀ ସମସ୍ୟାকে ଅଣଦେଖା କରୁଥିବା ମନ୍ତ୍ରୀ ରୀତା ସାହୁ ହାୟ ହାୟ। ଗ୍ୟାସଲେଟ୍ ବ୍ଲକକେ ଅଣଦେଖା କରୁଥିବା ରୀତା ସାହୁ ହାୟ ହାୟ। ବରଗଡ଼ ଜିଲ୍ଲା ପ୍ରଶାସନ ହାୟ ହାୟ। ବରଗଡ଼ ଜିଲ୍ଲା ପ୍ରଶାସନ ହାୟ ହାୟ। ବିଜେଡି ସରକାର ହାୟ ହାୟ। ବିଜେପି ସରକାର ହାୟ ହାୟ। HDFC କମ୍ପାନୀରୁ ପିସି ପାଉଥିବା ସରକାର ମୁର୍ଦାବାଦ।
ପଡୁଛେ, ତାକୁ ଦୁଃଖ ଲାଗୁଛେ। ସେତାର ସାଙ୍ଗେ ଆମର ଓଡ଼ିଶା ସରକାର, କେନ୍ଦ୍ର ସରକାର ମନୁଷ୍ୟ ଦେଖା କରି ସେମାନେ ଆମକୁ ଚାଷୀମାନଙ୍କୁ ଘାଟି କରି ମାରୁଛନ୍। ଏବା ଦିନେ ଏବା ଇଲେକ୍ସନ କେ ସବୁ ଚାଷୀ ମାନେ ଜବାବ ଦେମା, ଫଟା ଚପଲ ଗୋଟେ ଗୋଟେ ରଖିଦେମା। ଇ ସରକାର କେ ଜବାବ ଦେବାକେ ପଡବା ଯେନ୍ ଚାଷୀ ମାନଙ୍କୁ ହଇରାଣ କରିଛନ୍। ଇ ଜାଣିଲୁ ନା ବିଜେପି ସରକାର, ବିଜେପି।
ବସିଗଲେ କିମ୍ବା ଏତ୍କି କରିକି ଆମେ ଯଦି ଚୁପ୍ ହେଇଯିବା, ତାହେଲେ ଆମର ଏଇଟା କିଛି କାମ ଦେବ ନାହିଁ। ତେଣୁ ଚାଷୀମାନଙ୍କୁ ଅନୁରୋଧ କରୁଛି ଯେ ଆମର ଆନ୍ଦୋଳନ ଯେତେବେଳେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମକୁ ଏଥିରେ ଲାଗିକରି ରହିବାକୁ ପଡ଼ିବ ଏବଂ ସବୁ ପ୍ରକାର ଉଦ୍ୟମ ଏବଂ କାର୍ଯ୍ୟ କରିବାକୁ ପଡ଼ିବ, ଯାହା ଆମକୁ ପରିସ୍ଥିତି ବାଧ୍ୟ କରିବ। ମୋତେ ଖାଲି 1156 ଟଙ୍କା ମିଳିଛି। ମୁଁ ଇନ୍ସୁରାନ୍ସ ପଇସା ଦେଇଥିଲି 1450 ଟଙ୍କା। ତାହେଲେ
ଜଣେ ପ୍ରିମିୟମ କେତେ ଦେଇଛନ୍? 1432 ଟଙ୍କା, ଆଉ ତାଙ୍କର ଆକାଉଣ୍ଟରେ ଟ୍ରାନ୍ସଫର ହେଇଛି 1156 ଟଙ୍କା। ଆମକୁ ଦେଖୁଛନ୍ତି, ମାନେ ଏଇ ବୀମା କମ୍ପାନୀ କେନ୍ତା ପ୍ରକାର ଟାଲ ଟୁଲ ନୀତି ନେଇକରି ଆମକୁ କେନ୍ତା ଗୋଟେ ଖେଲ ଖେଲୁଛି। ସେ ସବୁ ମାନେ ନିଜ ନିଜ ଭିତରେ ବିଭାଜନ କରି କରି ତାର ଫାଇଦା ଉଠାବାର ଲାଗି ତ।
ଆନ୍ଦୋଳନ ଚାଲିଥିଲା। ଆପଣମାନେ ଜାଣିଥିବେ, ନଭେମ୍ବର ମାସରୁ ଆମର ଦାବିପତ୍ର ଦିଆହେଲା ଯେ ମରୁଡ଼ି ଘୋଷଣା କରାଯାଉ। ଯେତେବେଳେ ବର୍ଷା ନିଆହେଲା, ନଭେମ୍ବର ଡିସେମ୍ବର ତକ ଆମର ମରୁଡ଼ି ଘୋଷଣା ହଉ, ମରୁଡ଼ି ସହାୟତା ହଉ, ଆମର ତହସିଲଦାରଙ୍କ ଠାରୁ ଦିଆହେଲା।
ଆମ ଝାରବନ୍ଦ କୃଷକ ସଂଗଠନର ସଭାପତି ଭୁବନ ନାୟକ। ଆଉ ଦୀର୍ଘ ଆମେ ବହୁତ ଦିନ ହେଲା ତହସିଲ ଅଫିସ 13 ଦିନ ବି ଘେରାଉ କରୁଥିଲୁ ଇନ୍ସୁରାନ୍ସ ବିଷୟ ନେଇକିରି। ଆଜ ପୁରା ସମ୍ପୂର୍ଣ୍ଣ ଭାବେ ବ୍ୟବସାୟିକ ସଂଘ ଝାରବନ୍ଦ ବ୍ଲକ ପୁରା କମ୍ପ୍ଲିଟଲି ଆମକୁ ସହଯୋଗ କରିକିରି ବନ୍ଦ ପାଳନ କରିଛନ୍। ସେ ତାଙ୍କୁ ମୁଁ ଧନ୍ୟବାଦ ଦେଉଛେଁ। ଏଇ ଆନ୍ଦୋଳନ ଜବ ତକ କି ଆମେ ଇନ୍ସୁରାନ୍ସ ପଇସା ଯେନ୍ ଭରିଛୁ ସେଟା ନାଇଁ ପାଇବାର ତକ ଏ ଆନ୍ଦୋଳନ ଜାରି ରହିବ।
ଅଶୋକ କୁମାର ସାହୁ, ଆବାହକ ଅଛି ଆଞ୍ଚଳିକ କୃଷକ ସଂଗଠନ ଡଭା ଝାରବନ୍ଦର। ଆଉ ଆଜକା ରାଜବୋଡ଼ା ସମ୍ବର କୃଷକ ସଂଗଠନର ଆହ୍ୱାନ କ୍ରମେ ସାରା ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ବନ୍ଦ ସହିତ ରାସ୍ତା ରୋକର ଆହ୍ୱାନ କରାହେଇଥିଲା।
ସେଥି ଆମେ ସମସ୍ତେ ଆଜକା ଝାରବନ୍ଧ ବ୍ଲକରେ ଆମେ ବନ୍ଦ କରିକରି ଝାରବନ୍ଧ ବ୍ଲକର ମୁଖ୍ୟ ତିନିଟା ଜାଗାକେ ଆମେ ନିଷ୍ପତ୍ତି ନେଇଥିଲୁ, ଝାରବନ୍ଧ, ଡଭା ଆଉ ଜଗଦଲପୁର। ଜଗଦଲପୁର, ଡଭା ସବୁ ଯେନ୍ଟା ବି ମାଇନର ଅଫିସ୍ ମାନେ ଅଛେ ବନ୍ଦ ଅଛେ, ପ୍ଲସ୍ ଦୋକାନ ବଜାର ବନ୍ଦ ଅଛେ। ଝାରବନ୍ଧର ବି ସବୁ ବନ୍ଦ ଅଛେ। ଆଉ ଇ ବନ୍ଦଟା ଜବ ତକ୍ ଇନ୍ସୁରାନ୍ସ କମ୍ପାନୀ HDFC agro job ତକ୍ ଝାରବନ୍ଧ ବ୍ଲକର ପଇସା ଚାଷୀମାନଙ୍କର ଆକାଉଣ୍ଟରେ ନାଇଁ ପକାବା, ସେ ଭୁଲି ନି ଯାଉ ଯେ ଏଇ ଆନ୍ଦୋଳନଟା ଇନୁ ଏଣ୍ଡିଂ ହେବା। ଆଗାମୀ ଦିନରେ ଇ ଆନ୍ଦୋଳନ ଆଉ ଉଗ୍ର ରୂପ ନେବା। ଦରକାର ପଡ଼ବା ବେଲେ ଆମେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ରାଜରାସ୍ତାରେ ବି ଯାଇକରି ଆମେ ଧାରଣାରେ ବସ୍ମା PMG ଛକରେ। ଦରକାର ପଡ଼ବା ବେଲେ ଆମର ଅନଶନ ବି କର୍ମା ଆଉ ଆମର ହକର ଲଢ଼େଇକେ ଆମେ କେତେବେଳେ ବି ନ ଛାଡ଼ୁ।
আমার দাবি, আমার দাবি, আমার ଦାବି, আমার ଦାବି, আমার ଦାବି। ଜୟ କିଷାନ, ଜୟ କିଷାନ, ଜୟ କିଷାନ, ଜୟ କିଷାନ। আমার ଦାବି, আমার ଦାବି, ଇନ୍ସୁରାନ୍ସ ମିଲୁ।
আমার ଦାବି, ଇନ୍ସୁରାନ୍ସ ମିଲୁ। আমার
ଶୁଣ ସରକାର, আমার ହକ ଆମକୁ ଦରକାର। କାନ ଖୋଲି କରି ଶୁଣ ସରକାର, କାନ ଖୋଲି କରି ଶୁଣ ସରକାର, ଚାଷୀ ରଣନୀତି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ।
ଚାଷୀ ଏକତା, ସୋହେଲା କୃଷକ ବିକାଶ ମଞ୍ଚ।
କମ୍ପାନୀ ରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କମ୍ପାନୀ ରାଜ ଚଳିବ ନାହିଁ, ଯଦି ଚଳିବ, ଯଦି ଚଳିବ।
ଫସଲ ବୀମା ଫସଲ ବୀମା, ଫସଲ ବୀମା।
ଚଳିବ ନାହିଁ।
ଚାଷୀ ଏକତା, ଚାଷୀ ଏକତା, ଚାଷୀ ଏକତା। ଫସଲ ବୀମା, ଫସଲ ବୀମା। ଆମର ଦାବି, ଫସଲ ବୀମା। ଆମର ଦାବି, ଫସଲ ବୀମା।